ଚନ୍ଦ୍ରରେ ସବୁ ଦେଶ କ'ଣ ଖୋଜୁଛନ୍ତି? କ'ଣ ପାଇଁ ଚାଲିଛି ଚନ୍ଦ୍ର ଦୌଡ଼? ଏବେ କେବଳ ଦେଶ ନୁହେଁ, ପୁରା ଦୁନିଆର ନଜର ଭାରତର ଚନ୍ଦ୍ରାୟନ 3 ଅଭିଯାନ ଉପରେ ରହିଛି। ରୁଷର ଚନ୍ଦ୍ର ଅଭିଯାନ ବିଫଳ ହେବା ପରେ ଭାରତୀୟ ଅଭିଯାନ ଉପରେ ସମସ୍ତଙ୍କର ନଜର ରହିଛି। 2019ର ବିଫଳତା ପରେ ଭାରତ କ'ଣ ଏଥର ସଫଳ ହେବ? 47 ବର୍ଷ ପରେ ରୁଷ ପୁନଃ ଚନ୍ଦ୍ରମା ଉପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ କରିଥିବା ଉଦ୍ୟମ ବିଫଳ ହୋଇଛି। ଆମେରିକା ଓ ଚୀନ ମଧ୍ୟ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସେମାନଙ୍କ ଯୋଜନା ଉପରେ କାମ କରୁଛନ୍ତି। କେବଳ ସରକାର ନୁହନ୍ତି, ଘରୋଇ କମ୍ପାନୀ ମଧ୍ୟ ଏହି ରେସ୍ରେ ଅଛନ୍ତି, ଯେମିତି ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ମଧ୍ୟ ଚନ୍ଦ୍ରରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରୁଛି। ତେବେ ପ୍ରଶ୍ନ ଉଠୁଛି, ଚନ୍ଦ୍ରରେ ଏମିତି କ'ଣ ରହିଛି ଯେଉଁଥିପାଇଁ ରୁଷ, ଆମେରିକା, ଚୀନ ଓ ଭାରତ ସମସ୍ତେ ଚନ୍ଦ୍ରରେ ଓହ୍ଲାଇବାକୁ ଚାହୁଁଛନ୍ତି? କ'ଣ ଚନ୍ଦ୍ର କୌଣସି ଗୋଟିଏ ଦେଶର ହୋଇଯିବ? ଚନ୍ଦ୍ରରେ ପାଣି ଥିବାର ଆଶା କରାଯାଉଛି। ବୈଜ୍ଞାନିକଙ୍କ ବିଶ୍ୱାସ ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଣି ରହିଛି। ଏହି ପାଣିର ବିଘଟନ କରି ଏଥିରୁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ବାହାର କରାଯାଇପାରିବ। ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ମିଶାଇ ରକେଟ୍ ଇନ୍ଧନ ତିଆରି ହୋଇପାରିବ। ଯଦି ଏମିତି ହୁଏ, ତେବେ ଭବିଷ୍ୟତରେ ମଙ୍ଗଳ ଅଭିଯାନରେ ଯେଉଁ ମହାକାଶଯାନ ଯିବେ, ସେମାନେ ଚନ୍ଦ୍ରରେ ରିଫ୍ୟୁଲିଂ କରିପାରିବେ। ତେଣୁ ଚନ୍ଦ୍ର ଭବିଷ୍ୟତର ଗ୍ରହାନ୍ତର ଯାତ୍ରା ପାଇଁ ମହତ୍ତ୍ୱ ରଖେ। ଏହା ସହିତ ଯଦି ପାଣି ମିଳିବ, ତେବେ ସେଠାରେ ଚାଷବାସ ମଧ୍ୟ କରାଯାଇପାରିବ। ଚନ୍ଦ୍ରରେ ସୁନା, ପ୍ଲାଟିନମ୍, ୟୁରାନିୟମ ଭଳି ମୂଲ୍ୟବାନ ଧାତୁ ଥିବାର ଅନୁମାନ କରାଯାଉଛି। ଏହା ସହିତ ଚନ୍ଦ୍ରରେ ରେଡିଓ ଆକ୍ଟିଭ ବିହୀନ ହିଲିୟମ ଗ୍ୟାସ୍ ମଧ୍ୟ ରହିଥିବା କୁହାଯାଉଛି। ତେବେ ଏହା ସହିତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ତିଆରିରେ ବ୍ୟବହୃତ ଧାତୁ ମଧ୍ୟ ଚନ୍ଦ୍ରରେ ଥିବା ଅନୁମାନ କରାଯାଉଛି। ତେଣୁ ସବୁ ଦେଶ ଚନ୍ଦ୍ରରେ ଭାଗ ବସାଇବାକୁ ଚାହୁଁଛନ୍ତି। ପୃଥିବୀ ବାହାରେ ମହାକାଶ ଷ୍ଟେସନ ମଙ୍ଗଳ ଗ୍ରହକୁ ରାସ୍ତା ଚନ୍ଦ୍ର ଦେଇଥାଏ। ଭବିଷ୍ୟତରେ ଚନ୍ଦ୍ରକୁ ମଙ୍ଗଳ ଗ୍ରହ ଯାତ୍ରା ପାଇଁ ଷ୍ଟେସନ ଭାବେ ବ୍ୟବହାର ଉଦ୍ଦେଶ୍ୟ ରହିଛି। କାରଣ ଚନ୍ଦ୍ରରୁ ମଙ୍ଗଳ ଗ୍ରହର ଦୂରତା କମ୍। ସେଠାରୁ ମଙ୍ଗଳ ଓ ଅନ୍ୟ ଗ୍ରହକୁ ରକେଟ୍ ପଠାଇବା ସହଜ ହେବ। ଏହା ସହିତ ଯୋଗାଯୋଗ ମଧ୍ୟ ସହଜ ହେବ। ଜିଓ ପଲିଟିକ୍ସ ବା ଭୂ ରାଜନୀତି ମଧ୍ୟ ଚନ୍ଦ୍ର ଅଭିଯାନ ପଛର ଗୋଟିଏ ବଡ଼ କାରଣ। ବିଶ୍ୱ ମହାଶକ୍ତି ହେବାର ଦୌଡ଼ରେ ଚୀନ ରହିଛି। ଚୀନ ଆମେରିକାକୁ ମହାକାଶ ଦୌଡ଼ରେ ପଛରେ ପକାଇବାକୁ ଚାହୁଁଛି। ଯେମିତି ଶୀତଳ ଯୁଦ୍ଧ କାଳରେ ରୁଷ ଆମେରିକା ମଧ୍ୟରେ ଚନ୍ଦ୍ରରେ କିଏ ପ୍ରଥମେ ମାନବ ଓହ୍ଲାଇ ପାରିବ, ତାକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଚାଲୁଥିଲା, ସେମିତି ଏବେ ଚୀନ ଓ ଆମେରିକା ମଧ୍ୟରେ ଚାଲିଛି। ଭାରତ, ରୁଷ ମଧ୍ୟ ଏହି ଦୌଡ଼ରେ ପଛରେ ରହିବାକୁ ଚାହୁଁନାହାନ୍ତି। ତେଣୁ ଏହି ଦୁଇ ଦେଶ ମଧ୍ୟ ନିଜ ମୁନ୍ ମିଶନ ଉପରେ କାମ କରୁଛନ୍ତି। Bureau report, Utkal mail TV.